ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଡିସେମ୍ବର 11 ତାରିଖ, 2018 ମସିହା, ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ମକର ରାଶି, ଉତ୍ତରାଷାଢ଼ ନକ୍ଷତ୍ର ଏବଂ ଦିନ 1:30 ପରେ ଶ୍ରବଣା ନକ୍ଷତ୍ର, ମଙ୍ଗଳବାର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଆଲୋଚନା କରିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସ୍ଥିତି ଗୋଳମାଳିଆ ପରିସ୍ଥିତି ଦେଇ ଗତି କରିବେ, ଚାପଗ୍ରସ୍ତ ରହିବେ, ମାନସିକ ଅଶାନ୍ତି ଲାଗି ରହିବ। ଆର୍ଥିକ ସ୍ଥିତି ବେଶ ଦୃଢ଼ ହେବ। ଆପଣଙ୍କର ଶିକ୍ଷା, କର୍ମକ୍ଷେତ୍ର ଏବଂ ବ୍ୟବସାୟ ବାଣିଜ୍ୟ ସଫଳତା ଅର୍ଜନ କରିବେ। ଆପଣ ବଗଳାମୁଖୀଙ୍କର ଦର୍ଶନ କରନ୍ତୁ କିମ୍ବା ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରଟି ବ୍ୟାପକ ହେବ। ଆପଣଙ୍କର ପଡ଼ି ରହିଥିବା ଅର୍ଥଗୁଡ଼ିକ ଆଜି ପ୍ରାପ୍ତ ହେବେ। ଅନ୍ୟମାନେ ଆପଣଙ୍କୁ ପ୍ରଶଂସା ଦୃଷ୍ଟିରେ ଦେଖିବେ। ପାରିବାରିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ରହିବ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଏବଂ ବୈବାହିକ ସମ୍ପର୍କ ଆହୁରି ଦୃଢ଼ କରାଇବ। କମଳାଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ଅନ୍ଧ ବ୍ୟକ୍ତିମାନଙ୍କୁ ଆପଣ ସାଧ୍ୟମତେ ସାହାଯ୍ୟ ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ଅନେକ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେଲେ ମଧ୍ୟ ଶତ୍ରୁମାନଙ୍କର ଏପରି ଭାବରେ କାର୍ଯ୍ୟକଳାପ ବୃଦ୍ଧି ପାଇ ପାରିବାରିକ ସମ୍ପର୍କ ଗୁଡ଼ିକ ଅତ୍ୟନ୍ତ ଭଲ ରହିବ। ସନ୍ତାନମାନେ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ଆପଣଙ୍କର ସାହାଯ୍ୟ ସହାନୁଭୂତି କରିବେ। ଆର୍ଥିକ ଦିଗଟି ବିଶେଷ ଭାବରେ ଭଲ ରହିବ। ମା ଭୁବନେଶ୍ୱରୀଙ୍କର ଦର୍ଶନ କରନ୍ତୁ। ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ପ୍ରବାହିତ ଜଳରେ କ୍ଷୀର, ଧଳା ରଙ୍ଗର ପଦାର୍ଥ ପ୍ରବାହିତ ଜଳରେ ଆପଣ ଭସାଇ ଦିଅନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଅନେକ ସଫଳତା ଅର୍ଜନ କରିବେ। ନୂଆ ନୂଆ କର୍ମମାନ ଆଗକୁ ବଢ଼ିବା ପାଇଁ ଅନେକ ସୁଯୋଗ ସୃଷ୍ଟି ହେବ। ପ୍ରତ୍ୟେକ ଦିଗରୁ ସେମାନେ ଶୁଭ ଫଳ ପ୍ରାପ୍ତ ପାଇବେ। ମାନସିକ ଚାପଗ୍ରସ୍ତ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବ। ଦରିଦ୍ର, ନିଃସହାୟ, ବିଶେଷ କରି ସ୍ତ୍ରୀ ଲୋକମାନଙ୍କୁ ଆପଣ ସହାୟତା ପ୍ରଦାନ କରନ୍ତୁ। ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ସିଂହ ରାଶି, ଅଚାନକ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଅନେକ ଦ୍ରବ୍ୟ ନଷ୍ଟ ହେବାର ଯୋଗ ରହିଛି। ମିଥ୍ୟା ପ୍ରତିଶ୍ରୁତି ମିଳିବା ଫଳରେ ମାନସିକ ଅଶାନ୍ତି ଲଭିବେ। ପାରିବାରିକ କ୍ଷେତ୍ରରେ ଅନ୍ୟମାନଙ୍କ ଠାରୁ ସାହାଯ୍ୟ, ବ୍ୟବସାୟ କ୍ଷେତ୍ରରେ ନିଜର ପରିଶ୍ରମ ଯେତିକି କରିବେ ତାଠାରୁ ଖୁବ୍ କମ୍ ପରିଶ୍ରମିକ ଫଳ ମିଳିବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଦରିଦ୍ର ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଲାଭ ବୃଦ୍ଧିର ସମ୍ଭାବନା ଯଥେଷ୍ଟ ରହିଛି। ପ୍ରତିଟି କ୍ଷେତ୍ରରେ ଆପଣଙ୍କର ପ୍ରଭାବ ଜାହିର କରିବା ଫଳରେ ଅନ୍ୟମାନଙ୍କର ଦୃଷ୍ଟିଗୋଚର ହେବେ। ଶିକ୍ଷା, କର୍ମକ୍ଷେତ୍ର, ଆର୍ଥିକ ଦିଗ, ବ୍ୟବସାୟ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଦୂର ସ୍ଥାନକୁ ବୁଲିଯାଇ ଆପଣ ଗର୍ବ ଅନୁଭବ କରିବେ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଯେଉଁମାନେ ମାନସିକ ସ୍ତରରେ ବିକଳାଙ୍ଗ ବା ଶାରୀରିକ ସ୍ତରରେ ବିକଳାଙ୍ଗ, ତାଙ୍କୁ ସହାୟତା ପ୍ରଦାନ କରନ୍ତୁ। କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ।
ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରଟି ଯଥେଷ୍ଟ ପରିମାଣର ବିସ୍ତାରିତ ହେବ। ନୂଆ ନୂଆ କର୍ମମାନ ସୃଷ୍ଟି ହେବା ପାଇଁ ଅନେକ ସୁଯୋଗ ସୃଷ୍ଟି କରିବ। ଆର୍ଥିକ ଦିଗରୁ ଖୁବ୍ କମ୍ ପରିଶ୍ରମରେ ଯଥେଷ୍ଟ ଲାଭ ପାଇବେ। ଶିକ୍ଷା କ୍ଷେତ୍ରଟି ମଧ୍ୟ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। କମଳାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ନୂଆ ବା ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି, ଆତ୍ମସମ୍ମାନ ବୃଦ୍ଧି, ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ପ୍ରଶଂସା ପ୍ରାପ୍ତ ହେବେ। ଅଟକି ରହିଥିବା ସରକାରୀ କାର୍ଯ୍ୟରେ ତା ଆଜି ପୂର୍ଣ୍ଣତା ଲାଭ କରିବ। ଆପଣ ବଗଳାମୁଖୀଙ୍କର ଦର୍ଶନ କରନ୍ତୁ, ତାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ରାମ ଦେବତୀଙ୍କର ମାର୍ଜନା କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କଲେ ମଧ୍ୟ ଚାପଗ୍ରସ୍ତ ରହିବେ। ଅନ୍ୟମାନଙ୍କୁ ଅଯଥା ପରାମର୍ଶ ଦେବାରୁ ଦୂରେଇ ରୁହନ୍ତୁ। ଆର୍ଥିକ ଲାଭ କ୍ଷେତ୍ରରୁ ବା ଆର୍ଥିକ ଦିଗରୁ ଆପଣ ବିଶେଷ ଭାବରେ ସଫଳତା ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ଆପଣ କିଛି ନା କିଛି ସଫଳତା ଅର୍ଜନ କଲେ ମଧ୍ୟ ମାନସିକ ଚାପଗ୍ରସ୍ତ ରହିବେ। ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ମା ଦକ୍ଷିଣକାଳୀଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅସହାୟ ବ୍ୟକ୍ତିମାନଙ୍କୁ ଆପଣ ଭୋଜନ ପ୍ରଦାନ କରନ୍ତୁ। ମକର ରାଶି, ଦୂର ସ୍ଥାନକୁ ଯାତ୍ରା କରି ଆପଣ ପ୍ରଶଂସିତ ହେବେ, କିନ୍ତୁ ଆପଣଙ୍କର ବ୍ୟୟ ବୃଦ୍ଧି ଯଥେଷ୍ଟ ବଢ଼ିଯିବ। ଆର୍ଥିକ ସ୍ଥିତି କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। ବହୁ ଉଚ୍ଚସ୍ଥାନୀୟ ବ୍ୟକ୍ତିମାନେ ଆପଣଙ୍କୁ ସାହାଯ୍ୟ କରିବେ। ସକାଳୁ ଉଠି ମହାଦେବଙ୍କ ପାଖରେ କଞ୍ଚା କ୍ଷୀର, ବେଲପତ୍ର ଆପଣ ସମର୍ପଣ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ପ୍ରକାର ଦିଗରୁ କିଛି ନା କିଛି ସମସ୍ୟା ନେଇ ଆସିବ, ସମ୍ପର୍କକୁ କ୍ଷୁଣ୍ଣ କରିବ, ଆର୍ଥିକ ସ୍ଥିତି ବିଗିଡ଼ିଯିବ। ଦିନଟି ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ କିଛି ନା କିଛି ପ୍ରତିବନ୍ଧକ ଏବଂ ବିଘ୍ନ ସୃଷ୍ଟି କରିବ। ବଗଳାମୁଖୀଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଦରିଦ୍ର ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ରୋଗଗ୍ରସ୍ତ ବିକଳାଙ୍ଗମାନଙ୍କୁ ଆପଣ ସାହାଯ୍ୟ ଏବଂ ସେବା ପ୍ରଦାନ କରନ୍ତୁ। ମୀନ ରାଶି, ଅଚାନକ ଧନ ଲାଭ ହେଲେ ମଧ୍ୟ ଅନେକ ସମ୍ପର୍କ କ୍ଷତି ହେବାର ଯୋଗ, ଗ୍ରହ ଯୋଗ ସୃଷ୍ଟି ହୋଇଛି। କର୍ମକ୍ଷେତ୍ର ଭଲ ରହିବ, କିନ୍ତୁ ଚାପଗ୍ରସ୍ତ ରହିବେ। ଅନ୍ୟମାନଙ୍କୁ ଆପଣଙ୍କର ସେବା, ସହାୟତା, ପ୍ରେରଣା ଆଜି ପ୍ରଦାନ କରି ଆଜି ଗର୍ବ ଅନୁଭବ କରିବେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବେ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ ଓ ମା ଉଗ୍ରତାରାଙ୍କର ଦର୍ଶନ କରନ୍ତୁ। ଏଇ ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।